କାଳବୈଶାଖୀର ତାଣ୍ଡବ ଲୀଳା, ରାସ୍ତାରେ ଭାଙ୍ଗି ପଡ଼ିଲା ଆମ୍ବ ଗଛ। ପାଟନା ବ୍ଲକ ଅଞ୍ଚଳରେ କାଳବୈଶାଖୀ ଲାଗି ଅନେକ କ୍ଷୟକ୍ଷତି ହୋଇଛି। ବର୍ଷା ପବନ ସହ ଘଡ଼ଘଡ଼ି ଲାଗି ରହିଥିଲା। ଗୁଳିଦୀପସୀ ଗ୍ରାମରେ ଅନେକ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଛି। ଖଜୁରୀଡିହା, ସାହାରପଡ଼ା, ବେଗନା, ଢେଙ୍କିକୋଟ ରାସ୍ତାରେ ପୁରୁଣା ଗଛ ସବୁ ପଡ଼ିଥିବା ଦେଖାଯାଉଛି। ସେଥିଲାଗି ରାସ୍ତାରେ ଗାଡ଼ି ମଟର ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ଅଗ୍ନିଶମ ବାହିନୀର କର୍ମଚାରୀ ଆସି ଏକ ବିରାଟ ଆମ୍ବ ଗଛକୁ ମେସିନ୍ ଦ୍ୱାରା କାଟି ଉଠାଇବା ପରେ ରାସ୍ତାରେ ଚଳାଚଳ ପୁନଃ ଆରମ୍ଭ ହୋଇଥିଲା। କେନ୍ଦୁଝର ଜିଲ୍ଲା ପ୍ରତିନିଧି ସୁଢଳ କୁମାର ସେଠୀଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି। ଦୁର୍ଘଟଣାରେ ଯୁବକଙ୍କ ମୃତ୍ୟୁ, 15 ଘଣ୍ଟା ରାସ୍ତାରୋକ କଲେ ଶତାଧିକ ମହିଳା। କରଞ୍ଜିଆର ଏକ ରାଇସ୍ ମିଲ୍ର ମ୍ୟାନେଜର ଥିବା ନବଘନ ପୃଷ୍ଟି କାମ ସାରି ନିଜ ଘର ଶୁକ୍ରୁଳି ବ୍ଲକ ପାଣ୍ଡଶୀଳକୁ ନିଜ ବାଇକ୍ OD 09 AC 3820 ଯୋଗେ ଫେରୁଥିବା ବେଳେ ଶୁକ୍ରୁଳି ରାଉତଳିପାଟ ରାସ୍ତା ଶନି ମନ୍ଦିର ନିକଟରେ ଶୁକ୍ରବାର ରାତି ପ୍ରାୟ 7ଟାରୁ 7ଟା 30 ମିନିଟ୍ ସମୟ ମଧ୍ୟରେ ଏକ ଟ୍ରକ୍ ଧକ୍କାରେ ତାଙ୍କର ମୃତ୍ୟୁ ଘଟିଥିଲା। ନିକଟରେ ଥିବା ଏକ ପ୍ଲାଣ୍ଟରୁ ଆସୁଥିବା ଏକ ଟ୍ରକ୍ WB 33 E 9981 ନବଘନଙ୍କ ବାଇକ୍କୁ ଧକ୍କା ଦେବାରୁ ତାଙ୍କର ମୃତ୍ୟୁ ଘଟିଥିଲା। ଦୁର୍ଘଟଣାର ଖବର ପାଇ ଶହ ଶହ ସଂଖ୍ୟକ ନବଘନଙ୍କ ଗାଁ ଲୋକମାନେ ସେଠାରେ ପହଞ୍ଚି କ୍ଷତିପୂରଣ ଦାବିରେ ଶବ ରଖି ରାସ୍ତାରୋକ କରିଥିଲେ। ଖବର ପାଇ ଶୁକ୍ରୁଳି ବିଡିଓ ବ୍ରହ୍ମାନନ୍ଦ ବେହେରା, ତହସିଲଦାର ଯତୀନ୍ଦ୍ରନାଥ ସେଠୀ, ପାଞ୍ଚପୀଢ଼ ଉପଖଣ୍ଡ ପୋଲିସ ଅଧିକାରୀ ନବକୃଷ୍ଣ ନାୟକ ଓ ରରୁଆଁ ଥାନା ଭାରପ୍ରାପ୍ତ ଅଧିକାରୀ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ ମଧ୍ୟ ଲୋକମାନେ ରାସ୍ତାରୋକରୁ ହଟି ନଥିଲେ। କରଞ୍ଜିଆ ଆଦିବାସୀ ଉନ୍ନୟନ ପ୍ରକଳ୍ପ ପ୍ରଶାସକ ଚିତ୍ତରଞ୍ଜନ ମହାନ୍ତ ମଧ୍ୟ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। ଦୀର୍ଘ ସମୟ ଧରି ରାସ୍ତାରୋକ ହେବାରୁ ଉଭୟ ପଟେ ଗାଡ଼ି ମଟର ଛିଡ଼ା ହୋଇ ରହିଥିଲା। ଏହି ଖବର ଜିଲ୍ଲାପାଳଙ୍କ ନିକଟରେ ପହଞ୍ଚିବା ପରେ ତାଙ୍କ ନିର୍ଦ୍ଦେଶ କ୍ରମେ ତହସିଲଦାର ଯତୀନ୍ଦ୍ରନାଥ ସେଠୀ ମୃତ ଯୁବକଙ୍କ ପରିବାରବର୍ଗଙ୍କୁ ରେଡକ୍ରସ ପାଣ୍ଠିରୁ 20,000 ଟଙ୍କା ସହାୟତା ରାଶି ପ୍ରଦାନ କରିବା ସହିତ ଲୋକଙ୍କୁ ବୁଝାସୁଝା କରିବା ପରେ ଶନିବାର ଦିନ 11ଟା ବେଳେ ରାସ୍ତାରୋକ ହଟିଥିଲା। ପୋଲିସ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ଉପଖଣ୍ଡ ଚିକିତ୍ସାଳୟ ପଠାଇ ବ୍ୟବଚ୍ଛେଦ କରିବା ପରେ ପରିବାରବର୍ଗଙ୍କୁ ହସ୍ତାନ୍ତର କରାଯାଇଥିଲା। ମୃତ ନବଘନ କରଞ୍ଜିଆ ଚନ୍ଦ୍ରିକା ରାଇସ୍ ମିଲ୍ରେ କାମ କରୁଥିବାରୁ ତାଙ୍କ ସହକର୍ମୀମାନେ ଶ୍ରଦ୍ଧାଞ୍ଜଳି ଜଣାଇବା ଲାଗି ମର ଶରୀରକୁ ସେଠାକୁ ନେଇଥିଲେ। ସେଠାରେ ରାଇସ୍ ମିଲ୍ ମାଲିକଙ୍କ ସହିତ ତାଙ୍କ ସମସ୍ତ ସହକର୍ମୀମାନେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ପରେ ତାଙ୍କ ପୈତୃକ ଗ୍ରାମକୁ ନିଆଯାଇଥିଲା। ସେଠାରେ ଶୋକାକୁଳ ପରିବେଶ ମଧ୍ୟରେ ତାଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା। ଏନେଇ ରରୁଆଁ ଥାନାରେ କେସ୍ ନମ୍ବର 53/25ରେ ଏକ ଅପମୃତ୍ୟୁ ମାମଲା ରୁଜୁ କରାଯାଇ ସିସିଟିଭି ଫୁଟେଜ ଆଧାରରେ ପୋଲିସ ତଦନ୍ତ ଜାରି ରଖିଛି। ମୟୂରଭଞ୍ଜରୁ ସତ୍ୟବ୍ରତ ମିଶ୍ରଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି। ଆଜି ଆମ ରୁଚି ଆମ ଖାଦ୍ୟ କାର୍ଯ୍ୟକ୍ରମର ଆୟୋଜନ ଅବସରରେ ବରଗଡ଼ ଜିଲ୍ଲାରେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ନେଇ ଏକ ପ୍ରତିଯୋଗିତାର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସମସ୍ତେ ଯୋଗଦେଇ ଆମ ଓଡ଼ିଆ ଘରର ପାରମ୍ପରିକ ଖାଦ୍ୟକୁ ବେଶ୍ ଉପଭୋଗ କରିବା ସହିତ ଏହାର ବହୁଳ ପ୍ରଚାର ଓ ପ୍ରସାର ପାଇଁ ନିରନ୍ତର ପ୍ରଚେଷ୍ଟା ଜାରି ରହୁ ବୋଲି ସମସ୍ତେ ମତବ୍ୟକ୍ତ କରିଛନ୍ତି। ଭୁବନେଶ୍ୱରରୁ ସଞ୍ଜୀବ ସାଇଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।
ଓଡ଼ିଆ ପକ୍ଷ ପାଳନ ଅବସରରେ ଆଜି ପାରମ୍ପରିକ ଖାଦ୍ୟ ଦିବସର ପାଳନ କରାହେଲା। ଆଜି ଆମର ଅଞ୍ଚଳର ଯେଉଁ ପାରମ୍ପରିକ ଖାଦ୍ୟ ଅଛି, ତାକୁ ନେଇକିରି ଆମର SHG ମା ମାନଙ୍କ ଭିତରେ ଗୋଟେ କମ୍ପିଟିସନ କରାହେଇଛି। ମେନଲି ଆମର ଫୋକସ୍ ରହିଛି ମାଣ୍ଡିଆ ଉପରେ, ଯେହେତୁ ଆମର ଖାଦ୍ୟ ପ୍ରଣାଳୀରେ ମାଣ୍ଡିଆର ଇମ୍ପୋର୍ଟାନ୍ସ ଧୀରେ ଧୀରେ ବଢ଼ିବାକୁ ଯାଉଛି, ଯେହେତୁ ତାର ଶରୀର ପାଇଁ ବହୁତ ହିତକର। ତେଣୁ ଆଜିର ଦିନରେ ଆଜି ଯେଉଁ କମ୍ପିଟିସନ ହେଲା, ସେଠି ବହୁତ ସୁନ୍ଦର ଜିନିଷ ସବୁ ତିଆରି ହେଇଛି। ମାଣ୍ଡିଆର ବିଭିନ୍ନ ଲଡୁ ହେଲା, ବିଭିନ୍ନ ମିଠା ଜିନିଷ ହେଲା, ତା ସହିତ କାଞ୍ଜି ହେଲା, ଦହିର କାଞ୍ଜି ହଉ, ବିଭିନ୍ନ ସରବତ, ସେଟା ସବୁ ଆଜି ତିଆରି କରିକି ଆଣିଛନ୍ତି ମା ମାନେ। ଏମିତି ଗୁଡ଼ାଏ ଜିନିଷ ତିଆରି କରିଛନ୍ତି, ଯୋଉଟା ଆଜି ଦିନରେ ଲୋକ ପ୍ରାୟ କେହି ଖାଇ ନଥିବେ। ତେଣୁ ଆଜି ଦିନ ଏଇଥିପାଇଁ ସେଲିବ୍ରେସନ କରାହଉଛି ଯେ
ପାରିବାରିକ କଳହରୁ ପରିବାର ମଧ୍ୟରେ ବୁଲିଲା ତେଲେଙ୍ଗା କଟୁରୀ। ଗୁରୁତର ହେଲେ ବାଲେଶ୍ୱର ସଦର ଥାନା ବେଲବାରିଆ ଗାଁର କେଶବ ମହାନ୍ତି। ତେଲେଙ୍ଗା ଚଟରେ ଗୁରୁତର ଆଘାତ ପରେ ପ୍ରଥମେ ବାଲେଶ୍ୱର, ପରେ କଟକ ମେଡିକାଲକୁ ସ୍ଥାନାନ୍ତର। କେଶବକୁ ନାବାଳକ ପୁଅ ହାଣିଥିବା ଚର୍ଚ୍ଚା ବେଳେ ପରିବାର ପକ୍ଷରୁ କିଏ ଆକ୍ରମଣ କରିଛି କୌଣସି ଅଭିଯୋଗ କରୁନାହାନ୍ତି। ନୂଆପଡ଼ାରେ ଓଡ଼ିଆ ପକ୍ଷ ପାଳନ ଅବସରରେ ପାରମ୍ପରିକ ଖାଦ୍ୟ ଦିବସ ଆମ ରୁଚି ଆମ ଖାଦ୍ୟ ପାଳିତ। ଏବେ ସମଗ୍ର ରାଜ୍ୟରେ ଓଡ଼ିଆ ପକ୍ଷ ପାଳନ ମହାସମାରୋହରେ ଅନୁଷ୍ଠିତ ହେଉଛି।
ଏହି କ୍ରମରେ ଆଜି ନୂଆପଡ଼ାରେ ପାରମ୍ପରିକ ଖାଦ୍ୟ ଦିବସ ଆମ ରୁଚି ଆମ ଖାଦ୍ୟ ସମାରୋହ ପାଳିତ ହୋଇଯାଇଛି। ଖାଦ୍ୟ ପରମ୍ପରା ହେଉଛି ଆମ ଓଡ଼ିଆ ସଂସ୍କୃତିର ଅବିଚ୍ଛେଦ୍ୟ ଅଂଶ। ଏହି ପରମ୍ପରାକୁ ବଜାୟ ରଖିବା ପାଇଁ ରାଜ୍ୟ ସରକାରଙ୍କ ନଗର ଉନ୍ନୟନ ବିଭାଗ ନିର୍ଦ୍ଦେଶ କ୍ରମେ ଏହି ଖାଦ୍ୟ ପାଳନ ସମାରୋହ ଆଜି ନୂଆପଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦଠାରେ ପାଳିତ ହୋଇଛି। ସମାରୋହରେ ଜିଲ୍ଲାପାଳ ମଧୁସୂଦନ ଦାସ ମୁଖ୍ୟ ଅତିଥି ରୂପେ ଯୋଗଦାନ କରିଥିଲେ। ବିଜ୍ଞାପିତ ଅଞ୍ଚଳ ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ କୁରୁକ୍ଷେତ୍ର ନାୟକ ସଭା ଆୟୋଜନ କରିଥିଲେ। ନୂଆପଡ଼ା ବରିଷ୍ଠ ନାଗରିକ ମଞ୍ଚର ମହିଳା ସଭାନେତ୍ରୀ ତଥା କବି ପ୍ରମୋଦିନୀ ପଣ୍ଡା, କାଉନସିଲର ଶିବାନନ୍ଦ ପାତ୍ର ଓ ଧରମରାଜ ଶବର ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ସମାରୋହରେ ନୂଆପଡ଼ା ସହରାଞ୍ଚଳର 14ଟି ସ୍ୱୟଂ ସହାୟକ ମହିଳା ଗୋଷ୍ଠୀ ପାରମ୍ପରିକ ସୁସ୍ୱାଦ ଖାଦ୍ୟ ଚାଉଳ ପୋଡ଼ପିଠା, ଆରିସା ପିଠା, ଚକୁଳି, ସିଝା ମଣ୍ଡା, ମୁଗ ଚାଉଳ ସୁଜି ମଣ୍ଡା, ଗଇଁଠା ପିଠା, ମୁଗ ବରା, ଫେଣି, କାକରା, ଦୁଦୁରା, ମାଣ୍ଡିଆ ପିଠା, ଶାଗୁ ବରା ଏବଂ ବିଭିନ୍ନ ଦେଶୀ ପଣା ପ୍ରଭୃତି ପ୍ରସ୍ତୁତ କରି ପ୍ରଦର୍ଶନ କରିଥିଲେ। ଜିଲ୍ଲାପାଳ କହିଲେ ଯେ ପିଠାପଣା ହେଉଛି ଆମ ଓଡ଼ିଆ ସଂସ୍କୃତିର ଏକ ଅଙ୍ଗ। ଆମର 12 ମାସରେ 13 ପର୍ବ ପାଳିତ ହୁଏ। ସବୁଥିରେ ବିଭିନ୍ନ ପିଠାପଣା ପ୍ରସ୍ତୁତ ହୋଇଥାଏ। ସେ ମା ଭଉଣୀମାନଙ୍କ ସେହି ସୁନ୍ଦର ସୁସ୍ୱାଦ ପିଠାପଣାର ବହୁତ ପ୍ରଶଂସା କରିବା ସହିତ ସେମାନଙ୍କୁ ଧନ୍ୟବାଦ ଦେଇଥିଲେ। କାର୍ଯ୍ୟକ୍ରମକୁ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ବିଦ୍ୟାପତି ପଣ୍ଡା ପରିଚାଳନା କରିଥିଲେ। କଦମ ସଭାପତି ଯାଜ୍ଞସେନୀ ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସଂସ୍କୃତି ଅଧିକାରୀ ରମେଶ କୁମାର ମହରା, ନୂଆପଡ଼ା ବିଡିଓ ରୋହିତ ଭୋଇ, ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତା ସମେତ ମିଡିଆ ପ୍ରତିନିଧି ଉପସ୍ଥିତ ରହି ସ୍ୱୟଂ ସହାୟିକା ଗୋଷ୍ଠୀ ମହିଳାଙ୍କ ପ୍ରସ୍ତୁତି ସୁସ୍ୱାଦୁ ଖାଦ୍ୟର ସ୍ୱାଦ ପରଖିଥିଲେ। ସମସ୍ତ ଗ୍ରୁପକୁ ମାନପତ୍ର ଦେଇ ସମ୍ବୋଧିତ କରାଯାଇଥିଲା।